ମୋ ନାଁ ସନାତନ ଦାସ। ମୁଁ ଏଠି ମା କାଳୀଙ୍କର ସେବାୟତରେ, ମୁଖ୍ୟ ସେବାୟତରେ ନିଯୁକ୍ତି ପାଇଅଛି। ତେଣୁ ସେଇ ଅନୁସାରେ ସେବା କରୁଅଛି। ଓଁ ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭାಂ ତ୍ରିନେତ୍ରାଂ ଚାରୁହାସିନୀಂ ସର୍ବଲକ୍ଷଣ ସମ୍ପନ୍ନାಂ ମର୍ଦ୍ଦେନ୍ଦୁକୃତଶେଖରାಂ ଚତୁର୍ଭୁଜାಂ ଶଙ୍ଖଚକ୍ରଧରାಂ ବାଳାଂ ସ୍ୱରୂପିଣୀಂ ଉଦ୍ୟତ୍ରିଶୂଲନିଭୀରିଣାಂ ମହିଷାಂ ସିଂହବାହିନୀ ମୁକ୍ତାଦାମନ ସତକଣ୍ଠା ମୁନିଭିସ୍ତୁତି ପାଠକୈ ସିଦ୍ଧିର୍ଦେବ ଗଣେଜୁଷ୍ଠ୍ୱା କୁମାରୀଭିଶ୍ଚ ସେବିତାಂ ସର୍ବକାମପ୍ରଦାಂ ଦୁର୍ଗାಂ ବରଦାଂ ଭକ୍ତବତ୍ସଳାಂ। ଶ୍ରୀ ଦୁର୍ଗାୟ ନମଃ। ମା ସତ୍ୟକାଳିକାୟ ନମଃ। ଏଇଟା ଆମର ସତ୍ୟକାଳୀ ମାଙ୍କ ପୀଠ। ଏଇ ପୀଠ ଆଜକୁ 50 ବର୍ଷ ହେଲା ମା କାଳୀଙ୍କର ଏଠି ମା କାଳୀ ସତ୍ୟକାଳୀ ପୂଜା ପାଇ ଆସୁଛନ୍ତି। ତେଣୁ ଏଇ ପୀଠରେ ମଧ୍ୟ ଆମର ଦୁର୍ଗାଙ୍କର ମଧ୍ୟ 16 ଦିନାତ୍ମକ ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟ ଏଠି ମାନେ ପୂର୍ବ ପରମ୍ପରା ନୀତି ଅନୁସାରେ ପାଳିତ ହେଇ ଆସୁଅଛି। ଏ ବର୍ଷ ମଧ୍ୟ ଚଳିତ ବର୍ଷ ଚାଲିଛି, ଆମର ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟ ହେଉଅଛି। ତେଣୁ ଏଇ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ଆମର ପୌରାଣିକ ମତ ଅନୁସାରେ ଆମର ରାମଚନ୍ଦ୍ର ପ୍ରଥମେ ଶରତକାଳୀନ ଦୁର୍ଗା ଉତ୍ସବ କର୍ମ ଆରମ୍ଭ କରିଥିଲେ। ରାବଣକୁ ବଧ କରିବା ପାଇଁ, ମା ଲଙ୍କେଶ୍ୱରୀ ସନ୍ତୁଷ୍ଟ କରିବା ପାଇଁ ସେ ପୂଜା ଆରମ୍ଭ କରିଥିଲେ ଶରତକାଳୀନ ଦୁର୍ଗୋତ୍ସବ କର୍ମଣି। ଏଇ ଦୁର୍ଗୋତ୍ସବ ତେଣୁ ମା ବର୍ତ୍ତମାନ ଶୟନ ଅବସ୍ଥାରେ ଥିଲେ। ବିଲ ଅଧିବାସ ବିଲ ମୂଳରେ ମା ଶୋଇଥାନ୍ତି। ଆମର ମୂଳାଷ୍ଟମୀ ଠାରୁ ପୁଣି ଦ୍ୱିତୀୟ ମୂଳାଷ୍ଟମୀ ଠାରୁ ପୁଣି ଆମର ମା ଦୁର୍ଗାଙ୍କର ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ଏଇ 15 ଦିନକୁ ମାଆଙ୍କୁ ଦେବୀ ଉତ୍ଥାନ କୁହାଯାଏ। ଏଇ ଦେବୀ ଉତ୍ଥାନ ସମୟରେ ମାଆଙ୍କୁ ଉଠାଇ ହିଂ ଉତ୍ତିଷ୍ଠ ପୁରୁଷେ କିଂସପି ସେ ଭୟମେ ସମୁପସ୍ଥିତಂ ଯଦି ଶକ୍ୟ ମଶକ୍ୟ ହୁଁ ତୁମ ଦୁର୍ଗେ ଭଗବତୀ ସମୟ ସ୍ୱା, ଏଇ ମନ୍ତ୍ର ପ୍ରୟୋଗ କରି ପ୍ରଭୁ ରାମଚନ୍ଦ୍ର ମା ଲଙ୍କେଶ୍ୱରୀ ସନ୍ତୁଷ୍ଟ କରି ପୂଜା ଅର୍ଚ୍ଚନା କରିଥିଲେ ଏବଂ ବର ପ୍ରଦାନ କରି ରାବଣକୁ ମଧ୍ୟ ନିହତ କରିଥିଲେ। ସେଇଦିନଠାରୁ ଅଦ୍ୟାବଧି ରାଜକୀୟ ରାଜୋପଚାରରେ ମା ଦୁର୍ଗାଙ୍କର ପୂଜା କରାହେଇ ଆସୁଅଛି। ଆମର ମଧ୍ୟ ଯଥାବିଧି ରୀତିନୀତିରେ ଏହି ଅନୁଷ୍ଠାନରେ ମା କାଳୀଙ୍କ ପୀଠରେ ସେ ଦୁର୍ଗାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଚାଲୁଅଛି। ଆଜି ହେଉଛି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଆଜି ମଧ୍ୟ ସକାଳ ଆମ ମାଆଙ୍କର ନୀତି ମଙ୍ଗଳ ଆଳତୀ ପରେ, ତାପରେ ଆମର ନୀତି ସକାଳ ନୀତି ସରିଲା ପରେ ସୂର୍ଯ୍ୟ ପୂଜା ହେଇଥିଲା। ସୂର୍ଯ୍ୟ ପୂଜା ପରେ ମା ଦୁର୍ଗାଙ୍କର ଯାହା ଷୋଡ଼ଶ ଉପଚାର ପୂଜା, ପୀଠ ପୂଜା ଇତ୍ୟାଦି କର୍ମ ସମାପନ ପରେ ଆମର ମଧ୍ୟାହ୍ନ ସମୟରେ ମାଆଙ୍କର ଆମର ନୀତି ଅନ୍ନ ନୀତି ଭୋଗ ସମର୍ପଣ କରାଯାଇଥିଲା। ତା ଛଡ଼ା ତାପରେ ମାଆଙ୍କର ପହୁଡ଼ ପଡ଼ିଲା। ପହୁଡ଼ ପରେ 4:30ରେ ପହୁଡ଼ ମଧ୍ୟ ଆମର ଏଠି ଫିଟାଗଲା। ପୁଣି ସନ୍ଧ୍ୟାରାତ୍ରି, ସନ୍ଧ୍ୟା 6:15ରେ ସନ୍ଧ୍ୟାରାତ୍ରି। ତାପରେ ଆମେ ପୁଣି ମାଆଙ୍କର ଏଠି ଆମର ଯଜ୍ଞ କର୍ମ ଆମ ସମ୍ପାଦନ ହେଲା। ବର୍ତ୍ତମାନ ଯଜ୍ଞ କର୍ମ ସରିଯାଇଛି। ବର୍ତ୍ତମାନ ପୁଣି ରାତ୍ରି ବିହିତ କର୍ମ ଆମର ବର୍ତ୍ତମାନ ଆରମ୍ଭ ହେବ। ତେଣୁ ଏହିପରି କ୍ରମରେ ଆମର ଆହୁରି 14 ଦିନ ମଧ୍ୟ ପୂଜା ଅର୍ଚ୍ଚନା ଚାଲୁ ହେବ। ଏ ହେଉଛି ମାଆଙ୍କର ଏଠି ପରମ୍ପରା ଅନୁସାରେ ଚାଲୁଛି, ଯଥାରୀତି ବିଧାନ କରାଯାଉଅଛି।